ବଉଳା କୁମ୍ଭୀରମାନଙ୍କ ଏନ୍ତୁଡ଼ିଶାଳ ଭିତରକନିକା ପାଇଁ ଚଳିତ ବର୍ଷ ଖୁସି ଖବର। କାରଣ ଭିତରକନିକା 1975 ମସିହାରେ ଆରମ୍ଭ ହୋଇଥିଲା କୁମ୍ଭୀର ପ୍ରଜନନ କେନ୍ଦ୍ର ଭାବରେ ଡାଙ୍ଗମାଳଠାରେ, କିନ୍ତୁ ଚଳିତ ବର୍ଷ ସର୍ବାଧିକ କୁମ୍ଭୀର ବସା ଚିହ୍ନଟ କରାଯାଇଛି ଭିତରକନିକା ଭିତରେ। କାରଣ ଯଦି ଆମେ କହିବା 1975ରୁ 2022, ଦୀର୍ଘ 47 ବର୍ଷ ପରେ ସର୍ବାଧିକ କୁମ୍ଭୀର ବସା ଚିହ୍ନଟ କରାଯାଇଛି। ଯେ ଅଛନ୍ତି ହେମନ୍ତ କୁମାର ପାଣିଗ୍ରାହୀ ଅଛନ୍ତି ଭିତରକନିକାର ଯିଏ କର୍ମଚାରୀ ଅଛନ୍ତି, ଦୀର୍ଘ 45 ବର୍ଷ ଧରି ଏ ଭିତରକନିକା ମଧ୍ୟରେ ସେ କାମ କରୁଛନ୍ତି, କୁମ୍ଭୀରଙ୍କ ପାଇଁ କାମ କରିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଆମେ କେ ନ୍ୟୁଜ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, ଦୀର୍ଘ 47 ବର୍ଷ ପରେ ସର୍ବାଧିକ କୁମ୍ଭୀର ବସା ଚିହ୍ନଟ କରାଯାଇଛି। ଯେତେବେଳେ ଆମେ କହିବା ଗୋରି ଏବଂ ମଲ୍ଲି ଧଳା କୁମ୍ଭୀର, ଏବେ ଶ୍ଵେତା, ଯାହାକୁ ନେଇ ଚର୍ଚ୍ଚା ବିଶ୍ୱ ଦରବାରରେ ଭିତରକନିକାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏବେ ମଧ୍ୟ ଆଉ ଦୁଇ ପାଦ ଆଗକୁ ବଢ଼ିଛି ଯେ ଦୁଇଟି ଏ ଯେଉଁ 122ଟି କୁମ୍ଭୀର ବସା ଚିହ୍ନଟ କରାଯାଇଛି। ଏ ସମ୍ପର୍କରେ କ'ଣ ଟିକେ ସୂଚନା ଦେବେ ଆପଣ?
ଧନ୍ୟବାଦ କେ ନ୍ୟୁଜ୍କୁ ଆଉ ମୋତେ ସ୍ୱାଗତ କରିଥିବାରୁ। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର କୁମ୍ଭୀର ବସା ଗଣନା କରାଯାଇଥିଲା। ଏଥିରେ ଆମ ରାଜନଗର ଡିଭିଜନରେ 122ଟି କୁମ୍ଭୀର ବସା ଲୋକେଟ୍ କରାଯାଇଛି। ତା ଭିତରୁ ଭିତରକନିକା ଭିତରେ ମଧ୍ୟରେ 110ଟି କୁମ୍ଭୀର ବସା ଗ୍ରହଣ ଚିହ୍ନଟ କରାଯାଇଛି। ସେଇ 10ଟି ଯାକକୁ ମଧ୍ୟ ଆମର ପୂର୍ବ ବର୍ଷ ଭଳି GPS ଲୋକେସନରେ ଆମେ ସବୁ ଟ୍ରାକିଂ କରିଛୁ। ଦ୍ୱିତୀୟତଃ ମଧ୍ୟ ଯେ ଆମେ ବହୁତ ଗର୍ବିତ ଯେ ପୂର୍ବ ଅନ୍ୟ ଯେଉଁ 1975 ମସିହାରୁ ଆରମ୍ଭ ହୋଇଥିବା କୁମ୍ଭୀର ବସା କେଉଁ ବର୍ଷ 5ଟି, 10ଟି, 30ଟି, 35ଟି ହେଉଥିଲା ବେଳେ ଏ ବର୍ଷ ମଧ୍ୟ 110ରେ ଆମେ ପହଞ୍ଚିଛୁ। ଏଇ ପ୍ରୋଜେକ୍ଟରୁ ଆରମ୍ଭ କରାଯାଇଥିବା ଯେଉଁ କୁମ୍ଭୀରମାନଙ୍କୁ ସେଇ ନଦୀ ଭିତରେ ଛାଡ଼ିଲା ପରେ ସେମାନେ ଆଜି ପ୍ରଜନନକ୍ଷମ ହେଇ ସେ ଅଣ୍ଡା ଦାନ କରିଛନ୍ତି, ଆଉ ସେଇଟାକୁ ମଧ୍ୟ 122ଟିରେ ପହଞ୍ଚିଛି। ସେଥିପାଇଁ ଆମେ ସମସ୍ତେ ବହୁତ ଗର୍ବିତ। ଏଥିପାଇଁ ଭିତରକନିକା ମଧ୍ୟ ଦୁଇ ପାଦ ଆଗକୁ ମଧ୍ୟ ବଢ଼ିଯାଇଛି।
କ'ଣ କେମିତି ଆପଣ ଏ କୁମ୍ଭୀର ବସା ଚିହ୍ନଟ କରନ୍ତି? କୁମ୍ଭୀର ମାନେ କେମିତି ବସା ବାନ୍ଧିଥାନ୍ତି, କେଉଁଠାରେ ଏମାନେ ବସା ବାନ୍ଧିଥାନ୍ତି, ଆଉ ସେମାନେ କ'ଣ କେମିତି ଅଣ୍ଡାଦାନ କରନ୍ତି?
ଏମାନେ କୁମ୍ଭୀର, ବଉଳା କୁମ୍ଭୀର, ଏମାନଙ୍କର ପ୍ରକୃତି ହେଲା ସେମାନେ ନଦୀର ଯେଉଁଠି ଜୁଆର ପାଣିକି ଯେଉଁଠି ନ ଆସୁଥିବ, ଯେଉଁ ଜାଗାରେ ସେମାନେ ଉଚ୍ଚା ଜାଗା ଥିବ, ସେଇ ଜାଗାମାନଙ୍କରେ ସେମାନେ ବସା ବାନ୍ଧନ୍ତି। ସେ ବସା ବାନ୍ଧିବାର ଦୁଇଟି ପତ୍ରକୁ ସେମାନେ ବ୍ୟବହାର କରନ୍ତି। ଆଉ ଗୋଟେ ହେନ୍ତାଳ, ଏଇ ସରି, ନାଳିଆ ଗଛ ଯେଉଁଟା ଅଛି ଘାସ, ତାକୁ ମଧ୍ୟ ପତ୍ରକୁ ମଧ୍ୟ ବ୍ୟବହାର କରୁଛନ୍ତି। ଗୋଟେ ଖରଖରି ଆଉ ଗୋଟେ ହେନ୍ତାଳ ଆଉ ଗୋଟେ ନାଳିଆ ପତ୍ର, ଏ ତିନିଟାକୁ ସେମାନେ ବ୍ୟବହାର କରୁଛନ୍ତି। ଏଇଟା ନଦୀର ଜୁଆର ପାଣି ଯେଉଁ ଜାଗାକୁ ନ ମାଡ଼ୁଥିବ, ଉଚ୍ଚ ସ୍ଥାନ ଟିକେ ଥିବ, ସେଇ ଜାଗାରେ ସେମାନେ ସେ ଅଣ୍ଡାଦାନ କରନ୍ତି। ଆଉ ସେଇ ଜାଗାରେ ମଧ୍ୟ ଗୋଟେ ବସା ବଡ଼ି ପେଟି ତିଆରି କରି ମା କୁମ୍ଭୀର ଜଗିକି ବସିଥାଏ। ଆଉ ସେଇଠାରେ ସେ ମା କୁମ୍ଭୀର ତାର ଅଣ୍ଡାଦାନ କରିକି ଜଗିକି ରହିଥାଏ, ଯେମିତି ସୁରୁଖୁରୁରେ ତାର ଅନ୍ୟ ଜଙ୍ଗଲ ଜନ୍ତୁଙ୍କ ମଧ୍ୟରୁ କେମିତି ତାର ଶତ୍ରୁ କବଳରୁ ରକ୍ଷା କରିବ, ମା କୁମ୍ଭୀର ଜଗିକି ରହିଥାଏ।
ଗୋଟେ କୁମ୍ଭୀର ପାଖାପାଖି ଆମେ ଜାଣିଥିବା ଯେ ଭିତରକନିକାରେ ଯେଉଁ କୁମ୍ଭୀରମାନେ ଯେଉଁ ଅଣ୍ଡା ଦେଇଥାନ୍ତି, ଏଇ ଯେଉଁ ବନ କର୍ମଚାରୀମାନେ ଅଛନ୍ତି, ଜଙ୍ଗଲ ବିଭାଗର କର୍ମଚାରୀମାନେ ଅଛନ୍ତି, ସେମାନେ ସେ ଅଣ୍ଡା ଗୁଡ଼ିକୁ ସଂଗ୍ରହ କରି ଯେଉଁ ଅଣ୍ଡା ବସା ଗୁଡ଼ିକ ନଦୀ ଜଳରେ ଭାସିଯିବାର ଆଶଙ୍କା ସୃଷ୍ଟି ହୋଇଥାଏ, ତାକୁ ସେମାନେ ସୁରକ୍ଷିତ ଭାବେ କିପରି ନେଇକରି ସୁରକ୍ଷିତ ଜାଗାରେ ରଖିକରି ଯେଉଁ ଏଠି କୃତ୍ରିମ ଉପାୟରେ ଯେଉଁ ହାଚେରୀ କରାଯାଇଛି ସେଠି ଅଣ୍ଡା ଗୁଡ଼ିକୁ ରଖାଯାଏ। ଯେଉଁ ଉତ୍ତାପ ସଂଗ୍ରହ କରିଥାଏ ଅଣ୍ଡା ଗୁଡ଼ିକ ଯେଉଁ ପ୍ରାକୃତିକ ଉପାୟରେ, ସେଠି କୃତ୍ରିମ ଉପାୟରେ ମଧ୍ୟ ସେ ଅଣ୍ଡା ଗୁଡ଼ିକୁ ସେଠି ରଖାଯାଇ କିପରି ଛୁଆ ଫୁଟାଯାଏ, ସେ ବନ କର୍ମଚାରୀମାନେ ମଧ୍ୟ ସେଠି ସେୟାକୁ ସେଇ ଉପାୟରେ ମଧ୍ୟ ରଖି ସେଠି ଅଣ୍ଡା ଗୁଡ଼ିକୁ ରଖି ଛୁଆ ଫୁଟେଇଥାନ୍ତି। ନିଶ୍ଚିନ୍ତ ଭାବେ ଆମେ କହିପାରିବା ଭିତରକନିକା ପାଇଁ ଏହା ଏକ ଖୁସି ଖବର। ଯେତେବେଳେ 1975 ମସିହାରେ ଜାତିସଂଘ ଓ ଭାରତ ସରକାରଙ୍କ ମିଳିତ ସହଯୋଗରେ ଭିତରକନିକା ଡାଙ୍ଗମାଳଠାରେ କୁମ୍ଭୀର ପ୍ରଜନନ ଆରମ୍ଭ କରାଯାଇଥିଲା, ଯେତେବେଳେ ବଉଳା କୁମ୍ଭୀରର ବଂଶ ଲୋପ ପାଇଯାଉଥିଲା, ସେତେବେଳେ ଏଇଠାରେ ହିଁ ସେ କୁମ୍ଭୀର ପ୍ରଜନନ କେନ୍ଦ୍ର ଆରମ୍ଭ କରାଯାଇଥିଲା, ଯାହା ନିଶ୍ଚିନ୍ତ ଭାବେ କହିପାରିବା ଏହା ସଫଳ ରୂପାୟନ ଆଡ଼କୁ ଗତି କରୁଛି। ପ୍ରଥମେ ଯେତେବେଳେ 2 3ଟି କୁମ୍ଭୀର ବସା ଠାବ କରାଯାଉଥିଲା, ବର୍ତ୍ତମାନ ତାହା 2 3ରୁ 122 ଆଡ଼କୁ ଗତି କଲାଣି। 122ଟି ଚଳିତ ବର୍ଷ କୁମ୍ଭୀର ବସା ଗଣନା କରାଯାଇଛି। ନିହାତି ଭାବେ ଭିତରକନିକା ପାଇଁ ଖୁସି ଖବର। ସମଗ୍ର ଯେଉଁ କୁମ୍ଭୀର ବିଶାରଦ ଅଛନ୍ତି, ଅଷ୍ଟ୍ରେଲିଆର ପ୍ରାଣୀ ବିଜ୍ଞାନୀ HR bastard ଏବଂ ଯିଏ ଅଛନ୍ତି ଓଡ଼ିଶାର ଡକ୍ଟର ସୁଧାକର କର, ୟାଙ୍କ ନେତୃତ୍ୱରେ ଯେତେବେଳେ ଭିତରକନିକାରେ ଆରମ୍ଭ କରାଯାଇଥିଲା, ନିଶ୍ଚିନ୍ତ ଭାବେ ଖୁସି ଖବର ଯେ ଏହା ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, ସଫଳ ରୂପାୟନ ଆଡ଼କୁ ଗତି କରୁଛି। ଯେ କୁମ୍ଭୀର ପ୍ରଜନନ କେନ୍ଦ୍ର, ଯେ ଏନ୍ତୁଡ଼ିଶାଳ କୁହାଯାଉଛି ଭିତରକନିକା, ନିହାତି ଭାବେ ଏହା ଦୁଇ ପଦ ଆଗକୁ ବଢ଼ିଛି ବୋଲି ଆମେ କହିପାରିବା ବିଶ୍ୱ ଦରବାରରେ। କାରଣ ଭିତରକନିକା ହେଉଛି ବଉଳା କୁମ୍ଭୀରମାନଙ୍କର ଏନ୍ତୁଡ଼ିଶାଳ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରକନିକା ପରିସରରୁ ଦୋଳଗୋବିନ୍ଦ ଜେନା, କେ ନ୍ୟୁଜ୍ ଓଡ଼ିଶା।